ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା କୁକିଂ ଆପଣମାନଙ୍କୁ ସ୍ୱାଗତ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ। ମୋର ନୂଆ ନୂଆ ରୋଷେଇ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ଆମେ ବାରାଣସୀ ଶାଗ କରିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କହଳି ପୁରା ଶାଗ। ବାରାଣସୀ ଶାଗ ତ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ବାରାଣସୀ ଶାଗର ବହୁତ ଭିଟାମିନ୍। କିନ୍ତୁ ଆମ ପ୍ରୋସେସ୍ର ମୁଁ ରାନ୍ଧିବି, ଆପଣମାନେ ସେଇ ପ୍ରୋସେସ୍ର ରାନ୍ଧନ୍ତୁ, ଛୋଟଠୁ ବଡ଼ ଯାଏଁ ଖାଇବାକୁ ବହୁତ ଭଲ ପାଇବେ। ଚାଲନ୍ତୁ, ଆମେ ପ୍ରଥମେ ଏବେ ଶାଗକୁ 2 ଡାଳ ନେଇକି ଆମେ ଗୋଟେ ବାଲ୍ଟି ପାଣିର ତାକୁ ଏମିତି ବୁଡ଼େଇ ନେବା, କାହିଁକିନା ଧୂଳି ବାଲି ଯାହା ଆମ ଶାଗରେ ଥିବ ସବୁ ବାହାରିଯିବ। ଆମେ ତାକୁ ଏମିତି ଟିକେ ଝାଡ଼ିଦେବା, କାହିଁକିନା ଶାଗର ପାଣି ରହିଲେ ଶାଗଟା ପିତା ଲାଗିବ। ସେଥିପାଇଁ ଆମେ ତାକୁ ଝାଡ଼ି ନେଇଯିବା। ସବୁ ଶାଗକୁ ଆମେ ଏମିତି ବାଲ୍ଟି ପାଣିର ଧୋଇ ନେଇଯିବା। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଶାଗକୁ ଆମେ ଧୋଇ ଆଣିଛୁ। ଏବେ ଚାଲନ୍ତୁ, କ'ଣ କରିବା ନା ଶାଗ ଦେହରେ ଆମେ ଆଉ କ'ଣ ପକାଇବା ଆପଣମାନଙ୍କୁ ମୁଁ ଦେଖାଉଛି। 3ଟା ଆଳୁ ନେଇ ଆସିଛୁ। ଏ ଆଳୁକୁ ଆମେ ଭଲସେ ତା ଚୋପା ଛଡ଼େଇ ନେବା। ଦେଖିପାରୁଥିବେ, ମୁଁ 3ଟା ଆଳୁକୁ ଭଲସେ ଚୋପା ଛଡ଼େଇକି, ମୁଁ ବେଶୀ ପତଳା ନୁହଁ, ବେଶୀ ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ର, ମୁଁ ଏଇ ସାଇଜ୍ର ଆଳୁକୁ ସବୁ କାଟି ନେଇଛି। ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, ଚାକୁରେ ବି କାଟିପାରିବେ। ମୁଁ ତାକୁ ପନିକିରେ ସବୁ କାଟି ନେଇ ଆସିଛି। ଦେଖିପାରୁଥିବେ, ଆମର ଶାଗ ପାଇଁ ଏଇ ସାଇଜ୍ର ଆଳୁ ଦରକାର। ଆପଣମାନଙ୍କୁ ମୁଁ ଦେଖାଉଛି, ଶାଗ ପାଇଁ ମୁଁ କିଛି ରସୁଣ ନେଇଯାଇଛି, ଗୋଟିଏ ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇଦେଲେ, ଗୋଟେ କଢ଼ା ବସେଇଦେବା। ସେଇ କଢ଼ାର ଆମେ କିଛି ପାଣି ଦେଇଦେବା। ଆମେ ଗୋଟେ ଚାମଚ ଚିନି ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ସେଇ ଭିତରେ ଆମେ ହେଉଛି ଶାଗକୁ ଆମେ ଯୋଗାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଶାଗକୁ ସବୁ ଚୁନ ଚୁନ କରିକି କାଟି ନେଇ ଆସିଛି। ଆପଣ କାଟିବେ। ଆପଣଙ୍କୁ ମୁଁ ବଡ଼ ପ୍ରୋସେସ୍ କହିବାକୁ ଭୁଲି ଯାଇଛି। ଆପଣ କଡ଼େଇ ବସେଇକି ଶାଗ ଯୋଗାଡ଼ିବେ, ନହେଲେ ଶାଗର ବାସ୍ନା ଗୋଟେ ଅଲଗା ବାସିବ, ଆପଣ ଖାଇପାରିବେନି। ସେଥିପାଇଁ କଡ଼େଇକି ଆମର ଗରମ କରିବାକୁ ଛାଡ଼ିଦେବା କିଛି ପାଣି ଦେଇକି। ସେଇ ଭିତରେ ଆମେ ହେଉଛି ଶାଗ ରଖିଥିବା ଶାଗକୁ ଆମେ ସବୁ ଯୋଗାଡ଼ି ନେବା। ଦେଖିପାରୁଥିବେ, ପାଣି ଆମର ଫୁଟିଲାଣି, ଆମର ଶାଗକୁ ଦେଇଦେବା। ତାପରେ କାଟିକି ରଖିଥିବା ଆଳୁକୁ ଆମେ ସେଇ ଶାଗର ଛାଡ଼ିଦେବା। ଆମେ ଖୁସୁଣି ସାହାଯ୍ୟରେ ଆଳୁ ଶାଗ ସବୁ ଗୋଳେଇ ନେବା। ଆଳୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଶାଗ ଆଳୁ ସିଝିଗଲାଣି, ଦେଖିପାରୁଥିବେ। ଆପଣ ଭାବୁଥିବେ ମୁଁ ଶାଗର ପାଣି କ'ଣ ପାଇଁ ଦେଇଥିଲି, ଶାଗ ତ ପିତା ଲାଗିବ। ବିଲକୁଲ ବି ପିତା ଲାଗିବନି। ମୁଁ ଏଇଥିପାଇଁ ପାଣି ଦେଇଥିଲି, ଆମ ଶାଗଟା ପୁରା ଝଡ଼ଝଡ଼ ହେଇକି ରହିବ, ଜମା ଶାଗ ବିଣ୍ଡା ମାରିବନି। ସେଥିପାଇଁ ମୁଁ କିଛି ପାଣି ଦେଇଥିଲି। ଆମର ଏବେ ଶାଗ ଆଳୁ ସବୁ ସିଝିଗଲାଣି, ଆମେ ଗୋଟେ ଜାଗାକୁ ତାକୁ ଖୋଲି ଆଣିବା। ଆମେ ଆଉ ଗୋଟେ କଢ଼େଇ ବସେଇଦେଲେ, କାହିଁକିନା ଶାଗ ଲାଗିଥିଲା ପୋଡ଼ିଯିବ, ସେଥିପାଇଁ ମୁଁ ଆଉ ଗୋଟେ କଢ଼େଇ ବସେଇଦେଲି। ତା ଦେହରେ କିଛି ତେଲ ଦେଇଦେବା। ମୁଁ ନେଇ ଆସିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ରେ ବି ରାନ୍ଧିପାରିବେ, ସୋରିଷ ତେଲରେ ବି ରାନ୍ଧିପାରିବେ। ସୋରିଷ ତେଲର ଶାଗ ଭାଜିଲେ ବହୁତ ଟେଷ୍ଟ ଲାଗିବ ବୋଲି ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ଆମର ତେଲ ଗରମ ହେଇଗଲାଣି। ତା ଦେହରେ ରଖିଥିବା କିଛି ଜିରା ଆମେ ସେଇ ତେଲରେ ଛାଡ଼ିଦେବା। ଗୋଟେ ଶୁଖିଲା ଲଙ୍କା ଯେଉଁ ରଖିଥିଲି, ତାକୁ ଆମେ 2 ଖଣ୍ଡ କରି ନେଇଛୁ। ଜିରା ଲଙ୍କା ହେଇଗଲାଣି। ଆମେ ଏଇ ଟାଇମ୍ର ରଖିଥିବା ରସୁଣକୁ ମୁଁ ମାନେ ଦର ଛେଚା କରିଛି। ମୁଁ ବେଶୀ ଗୁଣ୍ଡେଇ ନାହିଁ ରସୁଣ, ଶାଗର ଖଣ୍ଡ ଖଣ୍ଡ ହେଇକି ରସୁଣ ରହିଲେ ବଢ଼ିଆ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଖଣ୍ଡ ଖଣ୍ଡ କରିକି ନେଇଛି। ରସୁଣ, ଜିରା, ଲଙ୍କା ଏଇ ମିଡ଼ିୟମ୍ ସାଇଜ୍ର ରହିବା ଦରକାର। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ଶାଗର ଭଲ ଲାଗିବନି। ଏଇ ଟାଇମ୍ରେ ଆମେ ଶାଗ ଆଳୁ ରଖିଥିବା ସବୁ ଛାଡ଼ିଦେବା। ତାକୁ ଆମେ ଖୁସୁଣି ସାହାଯ୍ୟରେ ଗୋଳେଇ ନେବା। ବର୍ତ୍ତମାନ ଆମର ଶାଗ ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିପାରୁଥିବେ ଶାଗ କେତେ ସୁନ୍ଦର ଦେଖାଯାଉଛି ବି, ବହୁତ ଟେଷ୍ଟ ବି ପାଟିକି ଲାଗିବ। ଆପଣ ଘରେ ଥରେ ଏଇ ପ୍ରୋସେସ୍ର କରିକି ଖାଆନ୍ତୁ, ଆପଣ ଜାଣିପାରିବେ ଶାଗର କେତେ ଟେଷ୍ଟ, କେତେ ଭଲ ବି। ଆପଣଙ୍କ ଘରେ ସମସ୍ତେ ଶାଗ ଖାଇବାକୁ ଭଲ ପାଇବେ। ଆପଣମାନେ ମୋ ରୋଷେଇ ଦେଖିଲେ, ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, ମୋର ପ୍ରଥମେ ରୋଷେଇ ଆପଣମାନେ ଦେଖିପାରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ରୋଷେଇରେ। ଜୟ ଜଗନ୍ନାଥ।